ରୋଜଗାର ଦେବାରେ ବିଫଳ ମନରେଗା, ଗାନ୍ଧୀଙ୍କ ନାଁରେ ନେଉଥିଲେ ଫାଇଦା। ଭିବି ଜି ରାମ ଜିରେ ମିଳିବ ଫାଇଦା। 125 ଦିନ ରୋଜଗାର ସୁନିଶ୍ଚିତ, ଶ୍ରମିକଙ୍କ ହାତକୁ ଯିବ ମଜୁରୀ। ହଁ ଆଜ୍ଞା, ଇତିହାସ ହୋଇଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ବା ମନରେଗା ଯୋଜନାରେ ରୋଜଗାର ପାଉନଥିଲେ ଲୋକେ। ଖାଲି ଗାନ୍ଧୀଙ୍କ ନାଁରେ ଫାଇଦା ଉଠାଉଥିଲେ ବିରୋଧୀ ବିଜେଡି। ଏଥିରେ 100 ଦିନର ନିଶ୍ଚିନ୍ତ କର୍ମ ନିଯୁକ୍ତି ଦେବା ପାଇଁ ନିୟମ ଥିଲେ ମଧ୍ୟ ବାସ୍ତବରେ କେବଳ 50 ଦିନ କାମ ମିଳୁଥିଲା। ମଜୁରୀ ପ୍ରଦାନରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଥିଲା ବୋଲି ଅଭିଯୋଗ କରିଛି ବିଜେପି। କିନ୍ତୁ ଭିବି ଜି ରାମ ଜିରେ କୃଷକ ଓ ଶ୍ରମିକ କଲ୍ୟାଣ ପାଇଁ ଏହି ଆଇନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନଙ୍କୁ କର୍ମ ନିଯୁକ୍ତିର ଅବଧିକୁ 100 ଦିନରୁ ବୃଦ୍ଧି କରାଯାଇ 125 ଦିନ କରାଯାଇଛି ବୋଲି ରାଜ୍ୟ ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା ପ୍ରଭାରୀ ତଥା ବିକଶିତ ଭାରତ ଜି ରାମ ଜିର ରାଜ୍ୟ ପ୍ରମୁଖ ଶାରଦା ପ୍ରସାଦ ଶତପଥୀ କହିଛନ୍ତି।
ରାମଜୀର ଆଜି ଜିଲ୍ଲାସ୍ତରୀୟ କର୍ମଶାଳାରେ ଏହି ବିଷୟ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ପାଖକୁ ଯାଉ, ସେଥିପାଇଁ ପାର୍ଟିର ଏ କର୍ମଶାଳାର ଆୟୋଜନ ଥିଲା। ଏ କର୍ମଶାଳାରେ କାର୍ଯ୍ୟକର୍ତ୍ତାମାନେ ଭିବିଜି ରାମଜୀ ଯେଉଁ ବିକଶିତ ଭାରତ ଆମର ଗ୍ୟାରେଣ୍ଟି ରୋଜଗାର ଆଜୀବିକା ମିଶନର ବିଷୟରେ ଅବଗତ ହେଲେ। ସେମାନେ ତାକୁ ତାପରେ ଜିଲ୍ଲାର ସମ୍ମିଳନୀ, ତାପରେ ମଣ୍ଡଳ ସମ୍ମିଳନୀ, କାର୍ଯ୍ୟକର୍ତ୍ତାମାନଙ୍କର ଓରିଏଣ୍ଟେସନ୍, କିଷାନ ଚୌପାଲ ଏସବୁ ମାଧ୍ୟମରେ ଲୋକଲୋଚନକୁ ଆର ପ୍ରକୃତ ତଥ୍ୟ କେମିତି ଆଣିବା, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରିବା ପାଇଁ ଏ କର୍ମଶାଳା ଉଦ୍ଦିଷ୍ଟ ଥିଲା। ଏଥିରେ ଯେଉଁ ଢଙ୍ଗରେ ଆମେ ୟାର କରପସନ୍ କରୁଥିଲେ ପୂର୍ବ ସରକାରରେ ଥିବା କଂଗ୍ରେସ ଆଉ ଇତ୍ୟାଦି ମାନେ, ତାର ଲୋକଲୋଚନକୁ ଇଏ ଠିକ୍ ଢଙ୍ଗରେ ଆସୁ। ଆର ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର ସେମାନେ ପଇସା ପାଉନଥିଲେ, ଏହାର ବାଟମାରଣା ହେଉଥିଲା। ଏ ନୂଆ ନିୟମରେ ଆମେ ଚେଷ୍ଟା କରୁଛୁ ଯେ ସମସ୍ତେ କେମିତି ଯୋଗ୍ୟ ହିତାଧିକାରୀ ତାର ପ୍ରାପ୍ୟ ପାଉ। ଆଉ 125 ଦିନ, ଯେଉଁଟା 100 ଦିନ ଥିଲା, ଏବେ 125 ଦିନରେ ତାକୁ ମଜୁରୀ ମିଳୁ। 125 ଦିନର ମଜୁରୀ ମିଳିବା ପାଇଁ ଏଥିରେ କର୍ମଶାଳାରେ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝେଇଲୁ। 125 ଦିନର ଯେଉଁ ତାକୁ ରୋଜଗାର ମିଳୁ, ସେଥିପାଇଁ ସରକାର ଏ ନୂଆ ନିୟମରେ ପ୍ରୋଭିଜନ କରିଛନ୍ତି। ନିଶ୍ଚିତ ରୂପରେ ସକ୍ସେସ୍ ହେବ, କାହିଁକିନା ଯେତେବେଳେ ଆର ଫଲୋଅପ୍ ଆକ୍ସନ୍ ଠିକ୍ ଢଙ୍ଗରେ ହେବ, ଏଥିରେ ଯେଉଁଗୁଡ଼ିକ ସର୍ଟକମିଂସ୍ ଥିଲା ଯେ କାହା ନାଁରେ ଜବ୍ କାର୍ଡ଼ ହେଲା, ସେ ବଞ୍ଚିଛନ୍ତି ନା ଚାଲିଗଲେଣି, ଏସବୁ ବିଷୟ ଧରି ହେଉନଥିଲା। ଏବେ ଏଆଇ ମାଧ୍ୟମରେ ସରକାର ୟାକୁ ଅପଡ଼େଟ୍ କରିବେ ଆଉ ତାର ସମୀକ୍ଷା ପ୍ରତି 3 ମାସ ଅନ୍ତରରେ ସମୀକ୍ଷା କରିକିରି ଆକୁ ଦେବା ସହିତ 15 ଦିନ ବିଷୟ ଅଛି। ଯଦି 15 ଦିନ ଭିତରେ ସେ ମଜୁରୀ ତାକୁ ଡେବିଟ୍ ହେଇନି, ତାହେଲେ ସରକାର ତାକୁ ଭତ୍ତା ଦେବେ। ଏଭଳିଆ କାରଣରୁ ସରକାର ନିଶ୍ଚିତ ତତ୍ପର ହେବେ ଆଉ ସେ ଲୋକଟି 15 ଦିନ ଭିତରେ ତାର ମଜୁରୀ ପାଇଯିବ।
2005ରେ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଆରମ୍ଭ କରାଯାଇଥିଲା। ଗତ 20 ବର୍ଷ ଧରି ସାରା ଦେଶରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। 2009ରେ ଉକ୍ତ ଯୋଜନାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା ମନରେଗାରେ ନାମିତ କରାଯାଇଥିଲା। ମାତ୍ର ଏହାର ମୌଳିକ ଢାଞ୍ଚାରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ଗାନ୍ଧୀଙ୍କ ନାମକୁ ବ୍ୟବହାର କରି ରାଜନୈତିକ ଫାଇଦା ଉଠାଇବାକୁ ୟୁପିଏ ସରକାର ଏମିତି କରିଥିଲେ। ୟୁପିଏ ସରକାର ସମୟରେ ଯୋଜନାବଦ୍ଧ ଭାବେ ଏସବୁ ଦୁର୍ନୀତି ହୋଇଥିଲା। ବିହାରରେ 6000 କୋଟି ଓ ଉତ୍ତରପ୍ରଦେଶରେ 10,000 କୋଟି ଟଙ୍କାର ଦୁର୍ନୀତି ହୋଇଥିଲା। ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। 2012 ମସିହାରେ ସମ୍ବଲପୁରରେ କେତେଜଣ ମୃତ ବ୍ୟକ୍ତି, ରୋଗୀ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତିଙ୍କ ନାମରେ ମଜୁରୀ ଟଙ୍କା ଉଠାଯାଇଥିଲା। ମଷ୍ଟର ରୋଲରେ ମିଛ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିଲା। କିଛି ରାସ୍ତା କାମ ଆଦୌ କରାନଯାଇ ଅର୍ଥ ହଡ଼ପ କରାଯାଇଥିଲା। ଟେକ୍ନୋଲୋଜିକୁ ବ୍ୟବହାର କରି ଏସବୁ ଦୁର୍ନୀତି ରୋକିବା ଏବଂ ଯୋଜନାର ସଫଳ ରୂପାୟନ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଭିବି ଜି ରାମ ଜି ବିଲ୍ ପ୍ରଣୟନ କରିଛନ୍ତି। କିନ୍ତୁ କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଷ ସମୟରେ ଓ ଅମଳ ସମୟରେ ଏହି କାମ ସମ୍ପୂର୍ଣ୍ଣ ବନ୍ଦ ରହିବ। ବର୍ଷକୁ 60 ଦିନ ପର୍ଯ୍ୟନ୍ତ ଏହି ଅବଧି ରଖାଯାଇଛି। ଏହାଦ୍ୱାରା କୃଷି କ୍ଷେତ୍ରରେ ଶ୍ରମିକ ଅଭାବ ସମସ୍ୟା ଦୂର ହେବ ଏବଂ ଅଯଥା ମଜୁରୀ ବଢ଼ିବା ସମସ୍ୟା ବନ୍ଦ ହେବ। ବ୍ରହ୍ମପୁରରୁ କିରଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।